ବର୍ତ୍ତମାନ ଏଇ ଯେଉଁ ସଙ୍ଗରୋଧ ହେବ, ଗଜପତି ମହାରାଜ, ମହାରାଣୀ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଭଉଣୀ, ଅନ୍ୟମାନେ ଯେଉଁମାନେ ରେଜିଷ୍ଟର କରିଛନ୍ତି, ସେମାନେ 14 ଦିନ ଅଲଗା ହେଇକି ରହିବେ। କଥାଟା ଶୁଣିଲେ ଆଗ ଡର ଲାଗୁଛି ଯେ ସଙ୍ଗରୋଧ, କ୍ୱାରେଣ୍ଟାଇନ୍ ଏଇଟା କ'ଣ? ଟିକେ ଭାବିବା ଯେଟା ନୂଆ କଥା କ'ଣ। ଆମ ମହାପ୍ରଭୁ ଜଗନ୍ନାଥଙ୍କ କଥା ହେବା। ସ୍ନାନ ଯାତ୍ରା ବେଳେ ଜଗନ୍ନାଥ ମହାପ୍ରଭୁ ଆଗ ଗାଧାନ୍ତି ଭଲ କରି, ତାପରେ ବିଭିନ୍ନ ଲୋକଙ୍କର ସଂସ୍ପର୍ଶରେ ଆସନ୍ତି, ଲୋକ ତାଙ୍କୁ କୁଣ୍ଢେଇ ପକାନ୍ତି, ହେଲା ସ୍ପର୍ଶ। ଥଣ୍ଡା ହୁଏ ସେଠୁ ତାଙ୍କୁ। ଥଣ୍ଡାଟା କେଉଁଥିରେ ହୁଏ? ସିଏ ବି ଗୋଟେ ଭାଇରସ୍। ଏଟା ଜଣାଶୁଣା କଥା ପୃଥିବୀରେ ଯେ ଥଣ୍ଡା ଗୋଟେ ଭାଇରସ୍, ଭାଇରସରୁ ଥଣ୍ଡା ହୁଏ, ସାଧାରଣ ଥଣ୍ଡା। ସୋ ଭାଇରସ୍ ଲାଗେ ଠାକୁରଙ୍କୁ, ସ୍ପର୍ଶରୁ ହୁଏ। ସେଠୁ ଭଗବାନ କ'ଣ କରନ୍ତି? ଭଗବାନ ଅଣସରକୁ ଚାଲିଯାଆନ୍ତି। ଅଣସର ହେଲା ନଥିଙ୍ଗ ବଟ୍ କ୍ୱାରେଣ୍ଟାଇନ୍। ଅଣସର ହେଲା ସଙ୍ଗରୋଧ। ଅଣସର କଥା ଭାବନ୍ତୁ, 14 ଦିନ ଅଣସର ହୁଏ। ହାଡ଼ ଫୁଟିରେ 14 ଦିନ, ଠାକୁରଙ୍କର ଅଣସର 14 ଦିନ। ଏବେ ଆମେ କରୋନାରେ ବି ଆପଣଙ୍କୁ କହୁଛୁ ମାତ୍ର 14 ଦିନ। ଠାକୁର 14 ଦିନ ରହନ୍ତି ଅଣସରରେ, ତାଙ୍କର ସେବା କରାଯାଏ, ଫୁଲୁରି ତେଲରେ ତାଙ୍କୁ ମାଲିସ କରାହୁଏ ଏବଂ ସିଏ ଦଶମୂଳର ଔଷଧ ତାଙ୍କୁ ଦିଆହୁଏ ଆଉ ପଥି ପାଞ୍ଚଣରେ ତାଙ୍କୁ ରଖାହୁଏ। ଭଗବାନ ଭଲ ହେଇକି ଫେରି ଆସନ୍ତି। ଏଇସବୁ ଯେଉଁ ଜିନିଷ ଆମର ବିଶ୍ୱାସରେ, ଆମର ଧର୍ମରେ ରହିଛି, ଏଇଟା ବଡ଼ ୟାର ବହୁତ ମାହାତ୍ମ୍ୟ ଅଛି ଏବଂ ଆମେ ପୁଣି ସେଇଠିକି ଫେରିଯିବା, ତାଙ୍କଠୁ ହିଁ ସାନ୍ତ୍ୱନା ପାଇବା ଏବଂ ଆମେ ବର୍ତ୍ତମାନ ସମୟ ଆସିଛି ନିଜକୁ ଅଣସରକୁ ନେବା।